ଦର୍ଶକ ବନ୍ଧୁ, ଆଜି ଗୋଟେ ବଡ଼ କଥା ଯେ କି ଆଜିକୁ 4-5 ଦିନ ହେଇଗଲାଣି, ଯେ କି ଗୋଟେ ବଡ଼ କଥା ଯେଉଁଟାକି ମୋବାଇଲ ଟୁ ମୋବାଇଲ ଘୁରି ବୁଲୁଛି ଏବଂ ସବୁ ଜାଗାରେ ସବୁ ଚ୍ୟାନେଲରେ ତା ପ୍ରସାରିତ ହେଉଛି। କଥା ହେଉଛି, ହତ୍ୟା କରିକି ତାକୁ ପାଣି ଟାଙ୍କିରେ ପକାଇ ଦେଇଥିଲେ। ଏ ହେଉଛି ଡେଲାଙ୍ଗ ଏରିଆର କଥା, ଯେ କି ପିଲାଟିର ନାଁ ଥିଲା ହେଉଛି ଆଶୀର୍ବାଦ, ଗୋଟେ 12 ବର୍ଷର ଅବୋଧ ଶିଶୁଟିଏ। ସେ କ'ଣ କରିଥିଲା? ନିଷ୍ପାପ ଶିଶୁଟିଏ। ହଁ ଦର୍ଶକ ବନ୍ଧୁ, ଆଉ ତାକୁ ମାରିଥିଲା କିଏ ନା ସେ ସମୟର ଯିଏକି ବିଜେଡ଼ି ଦଳର 24 ମସିହା ନିର୍ବାଚନ ବିଜେଡ଼ି ଦଳର ଯିଏ ଥିଲା ୱାର୍ଡ଼ ମେମ୍ବର ମଧ୍ୟ ସେ, ଏବଂ ସେ ୱାର୍ଡ଼ ମେମ୍ବର ତାକୁ ହିଁ ମାରିଥିଲେ। ତାଙ୍କ ନାଁ ହେଉଛି ବାପି ଓର ପ୍ରଭାକର ସାହୁ। ଦର୍ଶକ ବନ୍ଧୁ, ଏଇଠି ଗୋଟେ କଥା ମୁଁ ଆପଣଙ୍କୁ ସ୍ମରଣ କରେଇବି। ବହୁତ ଜିନିଷ ହତ୍ୟାକାଣ୍ଡ ଘଟିଛି ଅତୀତରେ, ଯେ ସେ କଥାକୁ ଆମେ ତର୍ଜମା କରିବା, ସେ କଥାକୁ ଯଦି ଆମେ ଖୁଲାସା କରିବା, ମାନେ ରୋମମୂଳ ଟାଙ୍କୁରି ଉଠେ, ଆଖିରୁ ଲୁହ ଜକେଇ ଆସେ। ଦର୍ଶକ ଥରେ ଭାବିକି ଦେଖିଲେ, ଯଦି ତୁମମାନଙ୍କର କିଛି ପାରିବାରିକ କଥା ଥିଲା, ପାରିବାରିକ ଗଣ୍ଡଗୋଳ ଥିଲା, କିନ୍ତୁ ଏ ନିଷ୍ପାପ ହୃଦୟର 12 ବର୍ଷର ଅବୋଧ ଶିଶୁଟି ଯେତେବେଳେ ସେ ମରିଥିବ, କେତେ ଯନ୍ତ୍ରଣା ପାଇଥିବ, କେତେ କଷ୍ଟ ପାଇଥିବ। ଦର୍ଶକ ବନ୍ଧୁ, କଥା ହେଉଛି ଏଇସବୁ ଲୋମ ଟାଙ୍କୁରା ଦୃଶ୍ୟ ଯେତେବେଳେ ଆମେମାନେ ପ୍ରସାରଣ ବି କରିଥାଉଁ, ସେତେବେଳେ ଆମେମାନେ ବି ଭାବବିହ୍ୱଳ ହେଇଥାଉଁ। ହଁ ଦର୍ଶକ ବନ୍ଧୁ, ଏ ଯଦି ଏମିତି ନାରକୀୟ ଘଟଣା ଯଦି ଆମେ ଇତିହାସ ଦେଖିବା, ଓଡ଼ିଶା ଇତିହାସ ଦେଖିବା, ସେମିତି ନାରକୀୟ ଘଟଣା ବିଜେଡ଼ି ସରକାର ସମୟରେ ବହୁତ ଘଟଣା ଘଟିଛି। ଆଉ ଇଏ ଯିଏ ଲୋକ ମାରିଛନ୍ତି, ସେ ଲୋକ ହେଉଛି ବିଜେଡ଼ି ଦଳର ୱାର୍ଡ଼ ମେମ୍ବର ଥିଲା। ଦେଖନ୍ତୁ କେତେ ନାରକୀୟ ଘଟଣା, ଯେମିତି ମମିତା ମାନ ହେଲା, ଯେମିତି କୁନ୍ଦୁଲି ବା ଏମିତି ବେବିନା, ଏମିତି ବହୁତ ସାରି ଘଟଣା ଘଟିଛି। ପୁଣି ଇଏ ଗୋଟିଏ ଘଟଣା, ଗୋଟେ ପାରିବାରିକ କନ୍ଦଳ ଥିଲା। ସିଏ କନ୍ଦଳକୁ ନେଇକି ପରିବାର ଭିତରେ ଯାହା ଥିଲା ନଥିଲା, ପିଲାଟି କ'ଣ ଅବୋଧ ପିଲାଟି କ'ଣ ଦୋଷ କରିଥିଲା, ତାର ଜନାଙ୍ଗ କାଟିବା, ଏମିତି ଯେଉଁ ଏମିତି ନାରକୀୟ ଘଟଣା ଯାହାକି କଳ୍ପନାର ବାହାରେ, ଭାବିଲା ବେଳକୁ ଆଖିରେ ଲୋମ ଟାଙ୍କୁରି। ହଁ ଦର୍ଶକ ବନ୍ଧୁ, ଏ ଘଟଣା ଘଟିଛି ଡେଲାଙ୍ଗରେ। ଆପଣମାନେ ଜାଣିଛନ୍ତି, ଅତୀତରେ ବହୁତ ଜିନିଷ, ବହୁତ ଗଣ୍ଡଗୋଳ, ବୋମା ମାଡ଼ ଏଇ ଡେଲାଙ୍ଗରେ ହେଇଥାଏ, କିନ୍ତୁ ସେ କଥାକୁ ଆମେ ବାଦ ଦେବା। କଥା ହେଉଛି ଏଇ ଯେଉଁ ନାରକୀୟ ଘଟଣା, ଗୋଟେ 12 ବର୍ଷ ପିଲାଟିଏ, ତାକୁ ଶିଖେଇ, ତାକୁ ବୁଝେଇ, ତାକୁ ମନେଇ, ତାକୁ ଫସେଇ, ଏବଂ ଏଇ ଯେଉଁ ଚକ୍ରାନ୍ତ କ'ଣ ଉଦ୍ଦେଶ୍ୟ ଥିଲା? ଦର୍ଶକ ଦେଖିଲେ ତ, ମାନେ ନିଷ୍ପାପ ହୃଦୟର କଥା, ତା ମା କେତେ ବାହୁନି ବାହୁନି କାନ୍ଦୁଛି, କେତେ କ'ଣ ଗୋଟେ ପୁଅକୁ ମା ହରେଇଛି ଆଉ ଗୋଟେ ବାପ ତା ପୁଅକୁ ହରେଇଛି। ଏ କଥା ଭାବିଲା ବେଳକୁ ମାନେ ମଥା ଚକ୍କର ହେଇଯାଉଛି। ହଁ ଦର୍ଶକ ବନ୍ଧୁ, ଏ ଆର୍ ପୁଲିସ ନିରପେକ୍ଷ ତଦନ୍ତ କରି ଖୁଲାସା କରି ନିଶ୍ଚିତ ଭାବରେ ପ୍ରଭାକର ସାହୁକୁ ଏମିତି ଦଣ୍ଡ ମିଳିବା ଦରକାର ଯେ କି ଇଏ ଗୋଟେ ଶିକ୍ଷା ହେବ, ସାରା ଓଡ଼ିଶାରେ ଏମିତି ନାରକୀୟ ଜଘନ୍ୟ କାଣ୍ଡ ଆଉ କେବେ କେହି ଘଟେଇବେ ନାହିଁ। ଏମିତି ଦଣ୍ଡ ମିଳିବା ଦରକାର ଆଉ ଦଣ୍ଡ କଠୋରରୁ କଠୋରତମ ହେବା ଦରକାର। ଦର୍ଶକ ବନ୍ଧୁ, ଏଇଟା ଆମେ କହି ରଖୁଛୁ ଯେ କି ଏମିତି ଯଦି କଠୋର ଦଣ୍ଡ ମିଳେ, ତାହେଲେ ଆମେ ଆଶା କରିବା ଭବିଷ୍ୟତରେ ଏମିତି କିଛି ନାରକୀୟ ଘଟଣା ହୋଇନପାରେ। ବ୍ୟୁରୋ ରିପୋର୍ଟ, ଦରବାର୍ତ୍ତା news.
Nurture. Discover. Fly with pride. TSG Gurukul, the ultimate home for your child.